ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ ଗୋପାଙ୍ଗନାନାଂ ଚ ଦୁକୂଳଚୌରଂ। ବ୍ରଜେ ପ୍ରସିଦ୍ଧଂ ନବନୀତଚୌରଂ ଗୋପାଙ୍ଗନାନାଂ ଚ ଦୁକୂଳଚୌରଂ। ଅନେକ ଜନ୍ମ ଅର୍ଜିତ ପାପଚୌରଂ, ଅନେକ ଜନ୍ମ ଅର୍ଜିତ ପାପଚୌରଂ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜୀ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଦେବର୍ଷି ନାରଦ ବଦ୍ରିକାଶ୍ରମରେ ବ୍ରହ୍ମାଙ୍କର ମାନସ ପୁତ୍ର ଚତୁସନଙ୍କୁ ମିଶିବା ପରେ ଚତୁସନଙ୍କର ଗୁଣଗାନ କରୁଛନ୍ତି ଏବଂ ବୈଷ୍ଣବମାନେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତ ବୈଷ୍ଣବମାନଙ୍କର କ'ଣ ଲକ୍ଷଣ ସେ ବିଷୟରେ ଆମେମାନେ ଆଲୋଚନା କରୁଥିଲେ। କବି କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଚୈତନ୍ୟ ଚରିତାମୃତରେ ବୈଷ୍ଣବମାନଙ୍କର 26 ଲକ୍ଷଣ ସମ୍ବନ୍ଧରେ ବିଚାର କରୁଥିଲେ। ସେ ହେଉଛନ୍ତି କୃପାଳୁ, ଅକୃତ ଦ୍ରୋହ, ସତ୍ୟସାର, ସମ, ନିର୍ଦ୍ଦୋଷ, ବଦାନ୍ୟ, ମୃଦୁ, ଶୁଚି ଏବଂ ଅକିଞ୍ଚନ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହୁଛନ୍ତି ବୈଷ୍ଣବମାନଙ୍କର ଲକ୍ଷଣ କ'ଣ? ସର୍ବୋପକାରକ ଶାନ୍ତ କୃଷ୍ଣୈକ ଶରଣ, ଅକାମ ନିରୀହ ସ୍ଥିର ବିଜିତ ଷଡ଼ଗୁଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହୁଛନ୍ତି ସର୍ବୋପକାରକ। ବୈଷ୍ଣବଙ୍କର ଆଉ ଗୋଟିଏ ଉନ୍ନତ ଲକ୍ଷଣ ହେଉଛି ସର୍ବ ଉପକାରକ। ସର୍ବାନ ଉପକାରಂ କରୋତି ଯାହା ସହ ସର୍ବୋପକାରକ। ଯିଏ ସମସ୍ତଙ୍କର ଉପକାର କରନ୍ତି, ସମସ୍ତଙ୍କର ଅର୍ଥାତ୍ ସୁହୃତ ସର୍ବଦେହିନାମ, ଯେତେ ଜୀବାତ୍ମା ଅଛନ୍ତି, କେବଳ ଶରୀରର ନୁହଁ, ସମସ୍ତ ଜୀବାତ୍ମାମାନଙ୍କର ମଧ୍ୟ ଯିଏ ଉପକାର କରିବାକୁ ଚାହାନ୍ତି ଏବଂ ଉପକାର କରନ୍ତି, ସେଇ ଲକ୍ଷଣ ହେଉଛି ବୈଷ୍ଣବମାନଙ୍କର। ହରି କଥା କହି ସମସ୍ତଙ୍କୁ ଭଗବାନଙ୍କର ନାମ ରୂପ ଲୀଳା ଗୁଣ ଧାମ ସମ୍ବନ୍ଧରେ ବର୍ଣ୍ଣନା କରି, ଲୀଳା କଥାକୁ କହି ଯିଏ ଭଗବତ ଧାମକୁ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହା ହେଉଛି ବୈଷ୍ଣବଙ୍କର ସର୍ବ ଉପକାରକ ଲକ୍ଷଣ। ଶାନ୍ତ, ଶାନ୍ତ ମାନେ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ସେ ସଦାସର୍ବଦା ଶାନ୍ତ ରହନ୍ତି, ଦୁଃଖରେ ଉଦ୍ବିଗ୍ନ ମନା ନୁହନ୍ତି, କିନ୍ତୁ ସୁଖରେ ବିଗତ ସ୍ପୃହ ନୁହନ୍ତି। ବିତ ରାଗ ଭୟ କ୍ରୋଧ ସ୍ଥିତଧୀର୍ ମୁନିରୁଚ୍ୟତେ, ଭଗବତ ଗୀତା। ତାଙ୍କ ହୃଦୟରେ ଦୁଃଖ ପଳେଇ ଆସିଲେ ସେ କେବେ ଭାଙ୍ଗି ପଡ଼ନ୍ତିନି, ଆଉ ସୁଖ ପଳେଇ ଆସିଲେ ଏ ଜାଗତିକ ସୁଖରେ ସେ କେବେ ବିଭୋର ହୁଅନ୍ତିନି।
ତାଙ୍କ ଜୀବନରେ ସେମାନେ ନିଷ୍କାମ, ଅକିଞ୍ଚନ। ତେଣୁ ସଦା ସର୍ବଦା ସେ ଶାନ୍ତରେ ରହନ୍ତି। ଶାନ୍ତ, ଶାନ୍ତ ମାନେ ବିଚଳିତ ହୁଅନ୍ତି ନାହିଁ, ଶାନ୍ତ ରହନ୍ତି ସଦା ସର୍ବଦା। ମନ ଥାଏ କୃଷ୍ଣଙ୍କ ପାଖରେ। ଆମେମାନେ ବିଚଳିତ ରହୁ। ବିଚଳିତ ହେବାର କାରଣ କ'ଣ? ମନ କାହିଁକି ବିଚଳିତ ରହେ? ଏଇ ଜଗତର ଜାଗତିକ ବସ୍ତୁ, ଜଗତ ପରିବର୍ତ୍ତନଶୀଳ। ଏଇ ଜଗତରେ ଯାହାର ମନ ଯେତେ ମାତ୍ରାରେ ଲାଗିକି ରହିଛି, ସିଏ ସେତେ ମାତ୍ରାରେ ବିଚଳିତ ହେବ। କିନ୍ତୁ ଏ ଜଗତର ଯାହାର କୃପାରେ, ଯାହାଙ୍କର ଆଦେଶରେ, ଯାହାଙ୍କର ପ୍ରେରଣାରେ ପରିଚାଳିତ ହେଉଛି, ଯିଏ ହେଉଛନ୍ତି ସ୍ଥିର ବସ୍ତୁ, ଯିଏ ପୂର୍ବରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ପରେ ମଧ୍ୟ ରହିବେ, ଯିଏ ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କ ପାଖରେ, ଭଗବାନ ହେଉଛନ୍ତି ସ୍ଥିର ବସ୍ତୁ, ସେଇ ସ୍ଥିର ବସ୍ତୁଙ୍କ ପାଖରେ ଯାହାଙ୍କର ମନ ଯେତେ ପରିମାଣରେ ଲାଗିକି ଅଛି, ସେ ସେତିକି ପରିମାଣରେ ସ୍ଥିର ରହିବେ। ତେଣୁ ଯିଏ ବୈଷ୍ଣବ, ତାଙ୍କର ମନ ସଦାସର୍ବଦା ଭଗବାନଙ୍କର ଚରଣ କମଳରେ ଲାଗି ରହିଥିବା ଯୋଗୁଁ ସେ ସଦାବେଳେ ସ୍ଥିର ହୋଇ ରହନ୍ତି। ଅମଳ କମଳ ଚରଣ କୁମନ ଭ୍ରମରାତ ଉଡ଼ି ଯାରେ। କି ଅମଳ କମଳ, ଭଗବାନଙ୍କର ଚରଣ କମଳରେ ଯାହାଙ୍କର ମନ ଦୃଢ଼ ଭାବରେ ଧରିକି ରହିଛି, ଲାଗିଯାଇଛି, ସେଇ ମୁନିମାନେ, ବୈଷ୍ଣବମାନେ ହେଉଛନ୍ତି ଶାନ୍ତ, ତାଙ୍କର ମନ ବିଚଳିତ କେବେ ହୁଏନି। ଆଉ ଗୋଟିଏ ଲକ୍ଷଣ କହୁଛନ୍ତି, କୃଷ୍ଣୈକ ଶରଣମ, କୃଷ୍ଣ ଏକ ଶରଣମ। ଭଗବାନ ହିଁ କେବଳ ମୋର ଶରଣାଗତ, ଶରଣ ଆଶ୍ରୟ। ଭଗବାନଙ୍କର ସେମାନେ କେବଳ ଶରଣାପନ୍ନ ଯାଆନ୍ତି, ଜଗତର ଆଉ କାହାର ଶରଣାପନ୍ନ ସେମାନେ ଯାଆନ୍ତିନି। ତେଣୁ ସେଇଥିପାଇଁ କୁହାଯାଏ, ଏ ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଯିଏ ଆର୍ତି ଭକ୍ତ, ଦୁଃଖରେ ବିପଦରେ ପଡ଼ିଲେ ତାଙ୍କୁ ଡାକନ୍ତି, ସେମାନେ ମଧ୍ୟ ହେଉଛନ୍ତି ଭକ୍ତ। କାରଣ କୃଷ୍ଣେକ ଶରଣମ, ଆମ ପାଖରେ ଆମକୁ ବିପତ୍ତି ଆସିଲା, ଆମେ ଧନର ଆଶ୍ରୟ ନେଉ। ବିପତ୍ତି ଆସିଲା ନାହିଁ ତ କିଏ ଆମ ବନ୍ଧୁବାନ୍ଧବ ସମସ୍ତଙ୍କର ଆଶ୍ରୟ ନେଉ, ନତୁବା ବିପତ୍ତି ଆସିଲେ ଆମେ କିଛି ଗୁଣ୍ଡା ବଦମାସଙ୍କର ମଧ୍ୟ ଆଶ୍ରୟ ନେଉ ବେଳେବେଳେ। କିନ୍ତୁ ଯିଏ ଭକ୍ତ, ତାଙ୍କ ଉପରେ ବିପତ୍ତି ଆସୁ କିମ୍ବା ସମ୍ପତ୍ତି ଆସୁ, ସବୁ ସମୟରେ କେବଳ କୃଷ୍ଣେକ ଶରଣ, ଭଗବାନଙ୍କ ଶରଣ ନିଅନ୍ତି। ଭଗବାନଙ୍କ ଶରଣ ମାନେ ଶରଣାପନ୍ନର ଛଅଟା ଲକ୍ଷଣ ଅଛି। ଆନୁକୂଲ୍ୟସ ସଂକଳ୍ପମ ପ୍ରାତିକୂଲ୍ୟସ୍ୟ ବର୍ଜନମ ରକ୍ଷିସତୀତି ବିଶ୍ୱାସ। ଆଉ ଗୋଟିଏ ଲକ୍ଷଣ କହୁଛନ୍ତି ଅକାମ। ବୈଷ୍ଣବମାନଙ୍କର ଆଉ ଗୋଟେ ଲକ୍ଷଣ କଥା କହୁଛନ୍ତି ଅକାମ। ଅକାମ ଅର୍ଥାତ୍ ସେ କେବେ କିଛି ଚାହାନ୍ତିନି। ଅନାୟାସେ ପାଇ କୃଷ୍ଣ ଗୁଣ ଗାଇ, ଯାହା ଅନାୟାସରେ ପ୍ରାପ୍ତ ହେଇଯାଏ କେବଳ ସେଥିରେ ସନ୍ତୋଷ ରହନ୍ତି। ସର୍ପାହା ପିବନ୍ତି ପବନା ନଚ ଦୁର୍ବଳାସ୍ତେ ସ୍କନ୍ଧୈର୍ଫଲେ ମତ ଗଜା ବଲିନୋ ଭବନ୍ତି ସନ୍ତୋଷ ଏବ ପୁରୁଷସ୍ୟ ପରମଂ ନିଧାନମ। କି ଯେଉଁମାନେ ସର୍ପାହା, ସାପ ପବନ ପିଉଛି, କିନ୍ତୁ ତଥାପି ଆମମାନଙ୍କୁ ଡରେଇ ଦେଉଛି, କାହିଁକିନା ସେ ସନ୍ତୋଷ ରହୁଛି ସଦାବେଳେ। ମତ୍ତ ଗଜ, ବଳିଷ୍ଠ ହାତୀ ଜଙ୍ଗଲରେ ଡାଳପତ୍ର ଖାଇ ବୁଲୁଛି, ତଥାପି ସନ୍ତୋଷରେ ଅଛି, ହୃଷ୍ଟପୃଷ୍ଟ ବଳିଷ୍ଠ ହେଇକି ଅଛି। ସନ୍ତୋଷୀ ବ୍ୟକ୍ତି ସଦାସର୍ବଦା ସୁଖରେ ରହେ। ସନ୍ତୋଷୀ ବାସ୍ତବରେ ଦରିଦ୍ର ସିଏ ଯିଏ ଅସନ୍ତୁଷ୍ଟ, ଯିଏ ବେଶୀ କାମନା କରେ। ଯିଏ ଦିନକୁ 2 ଟଙ୍କା ଚାହେଁ ସେ 2 ଟଙ୍କାର ଭିକାରୀ, ଆଉ ଯିଏ ଦିନକୁ ଲକ୍ଷ ଲକ୍ଷ ଚାହେଁ ସେ ଲକ୍ଷ ଲକ୍ଷ ଟଙ୍କାର ଭିକାରୀ। ଧନ ସମ୍ପତ୍ତି ଚାହିଁଲେ, ସବୁକିଛି କାମନା କଲେ ହିଁ ମଣିଷ ଦୁଃଖ ପାଏ ଆଉ ବିଚଳିତ ହେଇଯାଏ। କିନ୍ତୁ ବୈଷ୍ଣବମାନେ କିଛି ଚାହାନ୍ତିନି, କେବଳ ଗୋଟିଏ କଥା ଚାହାନ୍ତି, ଭଗବାନଙ୍କର ସେବା। ଭଗବାନ ପ୍ରହ୍ଲାଦ ମହାରାଜଙ୍କ ଉପରେ ପ୍ରସନ୍ନ ହେଲେ, କହିଲେ ପ୍ରହ୍ଲାଦ କିଛି ବର ମାଗ। ପ୍ରହ୍ଲାଦ କହିଲେ ପ୍ରଭୁ କ'ଣ ବର ମାଗିକି, ଗୋଟିଏ ବର ଦିଅନ୍ତୁ। କ'ଣ ବର ମାଗିଲେ ଜାଣିଛନ୍ତି କି? ଯଦି ଆଶିଷ ମେ କାମାନ କାମାନଂ ବରଦର୍ଷଭ କାମାନଂ ମୃଦ ସନ୍ଦେହ ଭବତସ୍ତୁ ବୃଣେ ବରಂ। ହେ ପ୍ରଭୁ, ହେ ବର ଦେବାରେ ବରଦାୟକମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଆପଣ ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ ବର ଦିଅନ୍ତୁ। କ'ଣ? ମୁଁ ଯେଉଁ ମାଗିବାର ଇଚ୍ଛା ମୋ ମନ ଭିତରେ ଅଛି, ମାଗିବାର ଯେଉଁ ବୃତ୍ତି ଅଛି, ସେଇ ବୃତ୍ତିଟାକୁ ପ୍ରଥମେ ଶେଷ କରନ୍ତୁ। ଭଗବାନ କହିଲେ, କିରେ, ୟାକୁ କାହିଁ ମାଗୁଛ? ନା ପ୍ରଭୁ, ମୁଁ ତାହା ହିଁ ଚାହୁଁଛି। ଆପଣଙ୍କ ପାଖରୁ କ'ଣ ମାଗିବି? ଆପଣଙ୍କୁ ଦର୍ଶନ କରୁଛି, କେବଳ ଆପଣଙ୍କର ସେବା ଚାହୁଁଛି ପ୍ରଭୁ, ଏତିକି ଦିଅନ୍ତୁ। ତେଣୁ ଭକ୍ତମାନେ ଗୋଟିଏ କଥା ଚାହାନ୍ତି ଯେ ହେ ପ୍ରଭୁ, ମୁଁ ଆପଣଙ୍କର ସେବା କେବଳ କରୁଥିବି, ସେବା କରି କରି ମୋ ଜୀବନ ଯିବ। ମହାବାହୁ କହୁଛନ୍ତି, ହେ ପ୍ରଭୁ, ମୁଁ ଏତିକି ଚାହୁଁଛି ଯେ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, କିଛି ମାଗୁ ଜଗନ୍ନାଥ, କିଛି ମାଗୁନାହିଁ ତୋତେ। ହେ ଜଗନ୍ନାଥ, ମୁଁ କିଛି ଚାହୁଁନି, କେବଳ ଗୋଟିଏ ଜିନିଷ ଚାହୁଁଛି, ଧନ ନାହିଁ, ଜନ ନାହିଁ, ପାରିଷଦ ବର୍ଗ ନାହିଁ, କେବଳ ଶରଧା ବାଲିରେ ହାତେ ଜାଗା ମାଗୁଛି, ଯେଉଁ ଜାଗାରେ ବସି ତୋର ନାମ କୀର୍ତ୍ତନ କରୁଥିବି, ତୋ ଭକ୍ତମାନଙ୍କର ପଦଧୂଳି ପାଉଥିବି ଏବଂ ତୋର ଟିକେ ସେବା କରୁଥିବି। ଏହା ହେଉଛି ଭକ୍ତମାନଙ୍କ କାମନା। ତେଣୁ ବୈଷ୍ଣବଙ୍କର ଆଉ ଗୋଟେ ଲକ୍ଷଣ ହେଉଛି ଅକାମ, ସେ କେବେ କିଛି ଚାହାନ୍ତିନି। ନିରୀହ, ନି ଇହ, ନିର୍ଗତ ଇହ, ତାଙ୍କ ପାଖରେ କୌଣସି ପ୍ରକାର ଚେଷ୍ଟା ନଥାଏ। ଜଗତର ବହୁତ ବିଷୟ ବାସନା, ବିଷୟର ବସ୍ତୁ, ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ଜଗତର ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ବଙ୍ଗଳା କିଛି ଚାହାନ୍ତିନି। କିନ୍ତୁ ବିଷୟ ସମୂହ ସକଲି ମାଧବ, ଯାହା ତାଙ୍କ ପାଖକୁ ଆସେ ତାହା ନିଜର ନୁହେଁ, ଭଗବାନଙ୍କ ସେବାରେ ଲଗାନ୍ତି। ବୈଷ୍ଣବଙ୍କର ଲକ୍ଷଣ ଅନିହ, ନିରୀହ। ସେମାନେ ଚେଷ୍ଟା ପରାୟଣ ହୁଅନ୍ତି କେବଳ ଭଗବାନଙ୍କ ସେବା ପାଇଁ ସିନା, ନିଜ ସୁଖ ପାଇଁ କୌଣସି ପ୍ରକାର ସିଏ ଚେଷ୍ଟା କରନ୍ତି ନାହିଁ। ସ୍ଥିର, ସଦାବେଳେ ଶାନ୍ତ ରହନ୍ତି, ସ୍ଥିର ରହନ୍ତି। ବିପଦରେ ସମ୍ପଦ ସମୟରେ ତାଙ୍କର ଚିତ୍ତ କୋମଳ ଭଳି, ପଦ୍ମଫୁଲ ଭଳି କୋମଳ ହେଇଯାଏ। ବିପଦ ସମୟରେ ତାଙ୍କର ହୃଦୟ ପର୍ବତ ସମାନ କଠୋର ଏତେ ହେଇଯାଏ ଯେ ସେ ଏତେ ସ୍ଥିର ହେଇଯାଆନ୍ତି ଯେ ତାଙ୍କୁ କୌଣସି ପ୍ରକାର ଦୁଃଖ କିଛି ବାଧେନି, କଷ୍ଟ ଦେଇପାରେନି। ତେଣୁ କୁହାଯାଏ, ଦୁଃଖ ହେଉଛି ତାହା ଯେଉଁଥିରେ ସୁଖ ନାହିଁ, ସୁଖ ହେଉଛି ତାହା ଯେଉଁଥିରେ ଦୁଃଖ ନାହିଁ, ଆଉ ଆନନ୍ଦ ହେଉଛି ତାହା ଦୁଃଖ ଭିତରେ ସୁଖକୁ ଅନୁଭବ କରିବା ହେଉଛି ଆନନ୍ଦ। ତେଣୁ କୁନ୍ତି ଦେବ ସେଇଥିପାଇଁ କହିଲେ, ହେ ପ୍ରଭୁ, ମୋତେ ଆପଣ ଦୁଃଖ ଦିଅନ୍ତି, ଦୁଃଖ ଦିଅ ହେ ଦୁଃଖୀ ଶ୍ୟାମ। ବିଜିତ ଷଡ଼ଗୁଣ। ଏବଂ ବୈଷ୍ଣବଙ୍କର ଆଉ ଗୋଟେ ଲକ୍ଷଣ ହେଉଛି ସେ ଛଅଟା ଗୁଣକୁ ସଦାବେଳେ ଜୟ କରିଥାନ୍ତି। ଛଅଟା ଗୁଣ କ'ଣ କ'ଣ? ଅନେକ କଥା ଅନେକ ଜଣ କହନ୍ତି, କିନ୍ତୁ ରୂପ ଗୋସ୍ୱାମୀ ପାଦ ମହାପ୍ରଭୁଙ୍କର ପରିକର ନିଜ ଜନ ଶ୍ରୀମଦ୍ ରୂପ ଗୋସ୍ୱାମୀ ତାଙ୍କ ରଚିତ ଉପଦେଶାମୃତ ଗ୍ରନ୍ଥ, ଯାହା ଏଇ ଜଗତର ଭକ୍ତି ମାର୍ଗର ପ୍ରଥମ ସୋପାନ, ଭକ୍ତିର ପ୍ରଥମ ସୋପାନରୁ ଆରମ୍ଭ କରି ଭକ୍ତିର ଚରମ ସୀମା ପ୍ରେମା ଭକ୍ତିରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା ଯାହା ସୋପାନକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ସମସ୍ତ ସୋପାନକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଉପଦେଶାମୃତରେ। ଏବଂ ସେ ଉପଦେଶାମୃତର ବୈଷ୍ଣବମାନଙ୍କର ବିଜିତ ଷଡ଼ଗୁଣ, ଛଅଟି ଗୁଣକୁ ଜୟ କରିବା ଦରକାର, ସେଇ ବିଷୟରେ କହିଛନ୍ତି ପ୍ରଥମ ଶ୍ଲୋକରେ। ବାଚୋ ବେଗଂ ମନସଃ କ୍ରୋଧ ବେଗଂ ଜିହ୍ୱା ବେଗଂ ଉଦର ଉପସ୍ଥ ବେଗಂ ଏତାନ ବେଗାନ ଯୋ ବିଷହେତ ଧୀରଃ ସର୍ବାଙ୍ଗମପିମଂ ପୃଥିବୀଂ ସ ଶିଷ୍ୟାତ୍। ଛଅଟି ଗୁଣ କଥା କହୁଛନ୍ତି, ଛଅଟା ବେଗ। ଏତାନ ବେଗାନ ଯୋ ବିଷହେତ ଧୀରଃ ସର୍ବାଙ୍ଗମପିମାଂ ପୃଥିବୀଂ ସ ଶିଷ୍ୟାତ୍। ଏଇ ଛଅଟା ବେଗକୁ ଯେଉଁମାନେ ସହନ କରନ୍ତି, ଏଇ ଛଅଟା ବେଗକୁ ଯେଉଁମାନେ ଜିତି ଯାଆନ୍ତି, ସେଇ ବୈଷ୍ଣବମାନେ ଏଇ ସାରା ବିଶ୍ୱକୁ ଶାସନ କରିପାରନ୍ତି। ଅର୍ଥାତ୍ ସାରା ଜଗତ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିପାରିବ। ଅର୍ଥାତ୍ ସେ ଜଗତଗୁରୁ, ତାତ୍ପର୍ଯ୍ୟ ହେଉଛି ସେ ଜଗତଗୁରୁ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଯିଏ ଛଅଟା ବେଗକୁ ଦମନ କରିପାରନ୍ତି ବା ଛଅଟା ବେଗକୁ ଯିଏ ସହନ କରିଛନ୍ତି। ଛଅଟା ବେଗ କ'ଣ କ'ଣ? ତିନିଟା ବେଗ ହେଉଛି ସ୍ଥୂଳ ବେଗ, ଆଉ ତିନିଟା ବେଗ ହେଉଛି ସୂକ୍ଷ୍ମ ବେଗ। ସ୍ଥୂଳ ହେଉଛି ଯେଉଁ ତିନିଟା ବେଗକୁ ଆମେମାନେ ଦେଖିପାରିବା, ଏଇ ତିନିଟା ହେଉଛି ସ୍ଥୂଳ ବେଗ। ଆଉ ଯେଉଁ ତିନିଟା ବେଗକୁ ଆମେମାନେ ଦେଖିପାରିବାନି, ଅନୁଭବ କରିପାରିବା, ସେ ତିନିଟା ବେଗ ହେଉଛି ସୂକ୍ଷ୍ମ ବେଗ।
ସ୍ଥୂଳ ବେଗରେ କ'ଣ କହିଲେ? ସୂକ୍ଷ୍ମ ବେଗ କଥା ପ୍ରଥମେ କହୁଛନ୍ତି ତିନୋଟି। ବାଚ ବେଗ ମାନେ ବାଣୀର ବେଗ, ମନସ ମାନେ ମନର ବେଗ, ଆଉ ଗୋଟେ ହେଉଛି କ୍ରୋଧର ବେଗ। ସ୍ଥୂଳ ବେଗ ତିନୋଟି କଥା କହୁଛନ୍ତି। ଜିହ୍ୱାର ବେଗ ମାନେ ରସନା ଇନ୍ଦ୍ରିୟର ବେଗ, ଉଦରର ବେଗ, ଉଦର ମାନେ ପେଟର ବେଗ, ଏବଂ ଉପସ୍ଥ ଇନ୍ଦ୍ରିୟର ବେଗ, ଉପସ୍ଥ ଇନ୍ଦ୍ରିୟ ମାନେ ଜନନ ଇନ୍ଦ୍ରିୟର ବେଗ। ଏଇ ଛଅଟା ବସ୍ତୁର ବେଗକୁ ଯେଉଁମାନେ ସହନ କରିଛନ୍ତି ସେମାନେ ବାସ୍ତବରେ ବିଜିତ ଷଡ଼ଗୁଣ, ଯାହା ବୈଷ୍ଣବମାନଙ୍କର ଆଉ ଗୋଟିଏ ଲକ୍ଷଣ। ବାଣୀର ବେଗ। ଆଉ ଏ ତିନୋଟି ଯାକ ବେଗ ଗୋଟିଏ ଆଉ ଗୋଟେକୁ ସମ୍ବନ୍ଧ ଅଛି। ଯଦି ବାଣୀର ବେଗ, ବାଣୀ ମାନେ ବଚନ, ବେଶୀ କହିବାକୁ କୁହାଯାଏ ବାଣୀର ବେଗ। ବେଶୀ କହିଲା ପରେ ମନର ବେଗ ଆପେ ବଢ଼ିଯାଏ, ମନ ବିଚଳିତ ହେଇଯାଏ। ତେଣୁ ଯେଉଁମାନେ ଯେତେ କମ୍ କଥା କହନ୍ତି ତାଙ୍କର ମନ ସେତିକି ସ୍ଥିର। ଆଉ ମନ ଯେଉଁମାନଙ୍କର ମନର ବେଗ ସହିତ ପୁଣି କ୍ରୋଧର ବେଗ ସମ୍ବନ୍ଧ। ମନର ବେଗ ଯାହାର ଯେତେ ବେଶୀ, ସିଏ ମନରେ ବହୁତ କାମନା କରେ। ଆଉ ସେ ମନର କାମନା ପୂରଣ ନ ହେଲେ ମନ ଭିତରେ କ୍ରୋଧ ଆସେ। କାରଣ କାମନାର ଦୁଇଟି ସନ୍ତାନ, ଗୋଟିଏ ହେଉଛି କ୍ରୋଧ ଆଉ ଗୋଟିଏ ହେଉଛି ଲୋଭ। ଯଦି କାମନା ପୂରଣ ହେଇଗଲା ତାହେଲେ ଲୋଭ ପଳେଇ ଆସିବ, ଯଦି କାମନା ପୂରଣ ନହେଲା ତାହେଲେ କ୍ରୋଧ ପଳେଇ ଆସେ। ତେଣୁ କାମନାର ଦୁଇଟି ସନ୍ତାନ, ଲୋଭ ଏବଂ କ୍ରୋଧ। ଅତଏବ ଇଏ ତିନିଟା ସମ୍ବନ୍ଧିତ, ଗୋଟିଏ ହେଉଛି ବାଣୀର ବେଗ, ମନର ବେଗ ଏବଂ କ୍ରୋଧର ବେଗ। ତେବେ ଗୋଟିଏ ଗୋଟିଏ କରି ଆମେ ବିଚାର କରିବା। ପ୍ରଥମେ ଆସନ୍ତୁ ଆମେମାନେ ବିଚାର କରିବା ମନର ବେଗ, ବାଣୀର ବେଗ। ବାଣୀ ମାନେ ବଚନର ବେଗ, ବଚନର ବେଗ ଯାହା ଶବ୍ଦର ବେଗ। ମଣିଷ ଯାହା ଶବ୍ଦ କହୁଛି ତାହା ହେଉଛି ବଚନର ବେଗ। ତେବେ ବାଣୀର ବେଗକୁ କଣ୍ଟ୍ରୋଲ କରିବାର ମୁଖ୍ୟ ଉପାୟ ହେଉଛି କୀର୍ତ୍ତନ। ଗୌର ନିତ୍ୟାନନ୍ଦ ପ୍ରଭୁଙ୍କର ନାମ ଗାଇବା ହେଉଛି ବାଣୀର ବେଗର ଦମନ କରିବାର ମୁଖ୍ୟ ଉପାୟ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ, ଦୟାଲ ନିତାଇ
ଚୈତନ୍ୟ বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে,
কৃষ্ণ রতি বিনা জীবন তো মিছে হে।
সে বৃন্দাবনে রাধে শ্যাম পাবে দরশ,
বৃন্দাবনে রাধে শ্যাম পাবে দর্শন।
ও গৌর কৃপা হলে হে,
গৌর কৃপা হলে হে,
গুরু কৃপা হলে হে,
গুরু কৃপা হলে হে।
নিতাই চৈতন্য বলে নাচরে আমার মন।
নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।